ରାଜଧାନୀ ଉପକଣ୍ଠ ବାଲିଅନ୍ତା ହୀରାପୁରରେ ଚାଲିଛି 64 ଯୋଗିନୀ ମହୋତ୍ସବ। ସପ୍ତଦଶତମ ଉତ୍ସବକୁ ସାଂସଦ ମୁନ୍ନା ଖାଁ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ମହାରାଜ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ଅଳଙ୍କାର ଯୁକ୍ତ।
ଶୀତୁଆ ସନ୍ଧ୍ୟାକୁ ଉପଭୋଗ୍ୟ କରିଥିଲା ଭଜନ, ଓଡ଼ିଶୀ, କଥକ, ସମ୍ବଲପୁରୀ ନୃତ୍ୟ।
ଧନ୍ୟବାଦ।
ସେହିଭଳି କୋଲକାତାର କଥା ସୂପରେଖା ପରିବେଷଣ ଆକର୍ଷଣୀୟ ବେଶ ହୋଇଥିଲା। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ଏବଂ ଶର୍ମିଳା ବିଶ୍ୱାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ହୀରାପୁରରେ 64 ଯୋଗିନୀ ନବମ ଶତାବ୍ଦୀର ମନ୍ଦିର ଅଛି ବୋଲି, ଯେଉଁଟାକି ଆମ ଲିଙ୍ଗରାଜ ମନ୍ଦିରଠୁ ବି ପୁରୁଣା। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏଇ ମନ୍ଦିରକୁ କେମିତି ସମସ୍ତେ ଆସନ୍ତୁ। ଆଜି ବି ମୁଁ ଦେଖିଛି ଭୁବନେଶ୍ୱରରୁ ବହୁତ ଲୋକ ଆସିଛନ୍ତି ଆମ ଏଇ ଗାଁରେ ବସିକି ପୀଠ ଦର୍ଶନ କରିକି ଆଣ୍ଡ ମହୋତ୍ସବର ଭଲ ଅନୁଭବ କରୁଛନ୍ତି। ତ ମେନ୍ ଉଦ୍ଦେଶ୍ୟ ହେଉଛି 64 ଯୋଗିନୀ ପୀଠକୁ ଲୋକଲୋଚନକୁ ଆଣିବା ପାଇଁ।
ଆମ ଦେଶ ସାଙ୍ଗରେ ସାଙ୍ଗରେ ବିଦେଶରୁ ବି ଲୋକ ଏଠିକି ଆସୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି।
ସହଯୋଗରେ ଏଠି ଏକ ସ୍ଥାୟୀ ମଞ୍ଚ ନିର୍ମାଣ କରାଗଲା ଏଇ କିଛି ବର୍ଷ ତଳେ, ଯେଉଁ ମଞ୍ଚରେ ଏବେ ଆମେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆଜି ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ସେ ଡାକିଥିବାରୁ ମୁଁ ନିଶ୍ଚିତ ଭାବରେ ନୃତ୍ୟ ପ୍ରତିଭା ଯେଉଁ ଅନୁଷ୍ଠାନ, ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
ତେଣୁ ଆମେ ଧୀରେ ଧୀରେ ଏବେ ଯେତେ ସାଜସଜ୍ଜା ଦେଖନ୍ତୁ ସବୁ ଭୁବନେଶ୍ୱରରୁ।
ବିଷୟବସ୍ତୁ ହେଉଛି ସୂର୍ପଣଖାର ପର୍ସପେକ୍ଟିଭ, କଥା ସୂର୍ପଣଖା ମାନେ ତାହାର କଥା, ତାର ବକ୍ତବ୍ୟ କ'ଣ, ତାର ଲାଇଫ ଷ୍ଟୋରି କ'ଣ, ସେଇ ସବୁ।
बहुत ही प्रतिष्ठित कार्यक्रम जो कि इंटरनेशनल लेवल का कार्यक्रम है, यहाँ हम अपनी प्रस्तुति दे सके। और ऑडियंस बहुत प्यारी है और बहुत गुणी है। वो यहाँ की ऑडियंस, उड़ीसा की तो नो डाउट कल्चर के मामले में बहुत ज़्यादा जानकार भी हैं, तो वो सारी चीज़ों को जानते हैं, समझते हैं, इसलिए यहाँ करना बहुत बड़ी बात है हमारे लिए।